ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବୋହୂ ମାଡ଼ରେ ଶାଶୁ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମରେ। ସୂଚନା ଅନୁଯାୟୀ ଆଜକୁ 10 ବର୍ଷ ହେବ ଅଭୟପୁର ଗ୍ରାମର ଅନନ୍ତ ପ୍ରଧାନଙ୍କ ପୁଅ ଅରୁଣ ପ୍ରଧାନ, ସ୍ତ୍ରୀ ଶର୍ମିଷ୍ଠା ପ୍ରଧାନ ନିଜ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ଏକତ୍ର ରହିଆସୁଛି। ମଝିରେ ମଝିରେ ତାକୁ ପରିବାର ଲୋକ କି ସ୍ୱାମୀ କିଛି ନ କହିଲେ ବି କୌଣସି କାରଣ ନଥାଇ ଝଗଡ଼ାଝାଣ୍ଟି କରିଆସୁଛି। କୌଣସି କାରଣରୁ ଆଜି ତାର ଶାଶୁ ସଜନୀ ଦେଇ, ବୟସ 55 ବର୍ଷ, ସେ ଯିବା ବାଟରେ ହଠାତ୍ ବୋହୂ ତାଙ୍କ ସହିତ ଝଗଡ଼ା କରିବା ସହିତ ଏକ କାଠ ଫାଳିଆରେ ମୁଣ୍ଡକୁ ଆଘାତ କରିବା ସହିତ ତାଙ୍କ ମୁହଁକୁ ବାଡ଼େଇବାରୁ ତାଙ୍କର ଆଖିର ଚଷମା ଭାଙ୍ଗିଯାଇ ଆଖିରେ ଫୁଟିଯିବା ସହ ତାଙ୍କ ପାଟିରୁ ଓ ନାକରୁ ପ୍ରବଳ ରକ୍ତ ବାହାରିବା ସହ ବୃଦ୍ଧ ଜଣକ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଖବର ପାଇ ତାଙ୍କର ସ୍ୱାମୀ ଅନନ୍ତ ପ୍ରଧାନ ତୁରନ୍ତ ମା ସଜନୀଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନନ୍ତ ପ୍ରଧାନ।
ଯିଏ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ନାଁ କ'ଣ?
ସଜନୀ।
କ'ଣ କେମିତି ହେଲା ଗଣ୍ଡଗୋଳଟା?
ଗଣ୍ଡଗୋଳ ଇଏ ତା ବାଡ଼ିରେ କାମ କରୁଥିଲା, ଇଏ ହଠାତ୍ ଗଲା ତ ଗୋଟେ କାଠ ଫାଳିଆରେ ବାଡ଼େଇଲା।
କିଏ ବାଡ଼େଇଲା?
ଶର୍ମିଷ୍ଠା ପ୍ରଧାନ।
ସେ ଆପଣଙ୍କର କ'ଣ ହେବ?
ଆମର ବୋଉ ହେବ। 10 ବର୍ଷ ହେଲା ଆମ ସହିତ ଚଳିଲେ, ତାର ଅଲଗା ଚଳୁଛି ଆଉ।
ତାର କ'ଣ ରାଗ ଏଇ ବୟସରେ ସେ ବୁଢ଼ୀ ମା ଉପରେ ତାର କ'ଣ ରାଗ ଥିଲା, ସେ କାହିଁ ତାକୁ ବାଡ଼େଇଲା?
ତ କ'ଣ ରାଗ, ଆମର ତ କିଛି ଝଗଡ଼ା ତା ସାଙ୍ଗେ ନାହିଁ, କିଛି ନାହିଁ। ସେ ତା ବାଟରେ ଚଳୁଛି, ଆମେ ହଠାତ୍ ଉଠିଲା ତ ବାଡ଼େଇଲା।
ଆଚ୍ଛା, ଏଇ ପରିସ୍ଥିତି ଭିତରେ ତା ସେ ଝିଅ ଯେତେବେଳେ ଆପଣଙ୍କ ପରିବାର ସହିତ ମିଶିକି ରହୁନି, ଆପଣଙ୍କର ପୁଅ ସାଙ୍ଗରେ ବି ମିଶିକି ରହୁନି, ଆପଣଙ୍କ ସାଙ୍ଗରେ ମିଶିକି ଚଳୁନାହିଁ, ତା ବାପା ଭାଇକି ଆପଣ ଏଇ ବିଷୟରେ କେବେ ଜଣେଇଛନ୍ତି?
ସେ ଆମ ନାଁରେ ଯାଇ 6 ବର୍ଷ କେସ୍ କଲା। କେସ୍ କଲା ପରେ ଆସି ଜୋର ଜବରଦସ୍ତ ରହିକି କିଛି କଲା ପରେ ଥାନା କେସ୍ ଫେସ୍ କରିକି ଆମକୁ ଘରେ ରଖିଛି ସବୁବେଳେ।
ତାର ମୂଳ ଲକ୍ଷ୍ୟ ଗୋଟେ କ'ଣ, ଉଦ୍ଦେଶ୍ୟ କ'ଣ ଏମିତି କରିବାର?
ତାର ଉଦ୍ଦେଶ୍ୟ କ'ଣ ଆମେ କେମିତି କହିପାରିବୁ?
ଏବେ ଡାକ୍ତର କ'ଣ କହୁଛନ୍ତି ତାଙ୍କୁ?
ଏବେ ଡାକ୍ତର କହୁଛନ୍ତି କଟକ ମେଡ଼ିକାଲ।
ତେବେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏପଟେ ଅନନ୍ତ ତାଙ୍କର ବୋହୂ ଶର୍ମିଷ୍ଠାଙ୍କ ବିରୁଦ୍ଧରେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।